ବଦଳିଲା ପାଗ, ଆକାଶ ହେଲା ଅନ୍ଧାର, ଘୋଟି ଆସିଲା କଳାହାଣ୍ଡିଆ ମେଘ। ଆଜି ରାତି 12ଟା ପରେ ତାଣ୍ଡବ ଦେଖାଇବ କାଳବୈଶାଖୀ। ଦର୍ଶକ ବନ୍ଧୁ, ଏବେଠୁ ବଦଳିଗଲାଣି ପାଗ। ଖରା ଥମି ଏବେ କାଳବୈଶାଖୀ ତାର ରୂପ ଦେଖାଇବା ଧୀରେ ଧୀରେ ଆରମ୍ଭ କରୁଛି, ଯାହାର କରାଳ ରୂପ ଦେଖିବାକୁ ମିଳିବ ଆଜି ରାତି 12ଟା ପରେ। ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 80 କିଲୋମିଟର ଛୁଇଁପାରେ ବୋଲି ଅନୁମାନ କରାଯାଇଛି, ଯେଉଁଥିପାଇଁ 6ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ, ଯାହା ମଧ୍ୟରେ ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, କନ୍ଧମାଳ ଏବଂ ଢେଙ୍କାନାଳ ଜିଲ୍ଲା ସାମିଲ ରହିଛି। ସେପଟେ ଖରା କମି କାଳବୈଶାଖୀ ଆସିଥିବାରୁ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ଲୋକେ। କଟକ, ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ହେବାରୁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ ଆଜି ରାତିରେ ତାଣ୍ଡବ ଦେଖାଇବ କାଳବୈଶାଖୀ ବର୍ଷା। କିଛି ଏମିତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହାଦ୍ୱାରା ଅନେକ କ୍ଷୟକ୍ଷତି ମଧ୍ୟ ହେବାର ରହିଛି ସମ୍ଭାବନା। ସେଥିପାଇଁ ଘରୁ ନ ବାହାରିବାକୁ ପରାମର୍ଶ, ନହେଲେ ବଜ୍ରପାତ ପଡ଼ି ଜୀବନ ଚାଲିଯିବାର ରହିଛି ସମ୍ଭାବନା। ତେବେ ଗତ କିଛିଦିନ ଧରି ପ୍ରବଳ ମାତ୍ରାରେ ଖରା ହେଉଥିବାରୁ ଲୋକେ ବର୍ଷା ପାଇଁ ତ୍ରାହି ତ୍ରାହି ଡାକୁଥିଲେ, ଯାହା ଏବେ ସତ ହୋଇଛି। ଗରମରୁ ଟିକିଏ ଥଣ୍ଡା ଅନୁଭବ କରିଛନ୍ତି ରାଜ୍ୟବାସୀ। ତଥାପି ମନକୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ମିଳୁନାହିଁ। ତେବେ ଦେଖାଯାଉ ଆଜି ରାତି 12ଟା ପରେ କାଳବୈଶାଖୀ ବର୍ଷା ହେଉଛି ନା ବାରମ୍ବାର ଧୋକା ଦେଉଛି। ଯେତେବେଳେ କି ସମସ୍ତେ ଚାହାନ୍ତି ଟିକିଏ ବର୍ଷା ହେବାକୁ, ଯାହାଦ୍ୱାରା ବାୟୁମଣ୍ଡଳ ଟିକିଏ ଥଣ୍ଡା ରହିବ। କାରଣ ମାତ୍ରାଧିକ ତାପମାତ୍ରା ବୃଦ୍ଧି ପାଉଥିବାରୁ ସମସ୍ତେ ଗରମରେ ଆଉଟୁପାଉଟୁ ହେଉଛନ୍ତି। Bureau report, Odisha Bhaskar.